1 ଜୁଲାଇରେ ଯେତେବେଳେ କମ୍ପ୍ଲେନ କରିବାକୁ ଯାଉଛି ସେ ପ୍ରିନ୍ସିପାଲଙ୍କ ପାଖକୁ ଛାତ୍ରୀ, ସେ ସମୟରେ ଲେଖୁଛନ୍ତି ସିଏ, ଆମେ କ୍ଲାସ କରିବୁନୁ, ରାଜନୀତିରେ ମାତିବୁ। ଯଦି ଆଟେଣ୍ଡାନ୍ସ ସର୍ଟେଜର ନୋଟିସ ଆସିଲା ତେବେ କୌଣସି ସ୍ତରକୁ ଖସି ଅଧ୍ୟାପକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣି ନିଜ ରାଜନୀତି ଚମକେଇବୁ। ଝିଅମାନଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି, ଭଉଣୀ ତୁ ଯିଏ ବି ହ ଆତ୍ମହତ୍ୟା କରିଦେ, କାରଣ ତୋ ମିଛ ସଫା ସଫା ଜଣାପଡ଼ିଯାଇଛି। ମୁଁ ଆଜି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଦିଲ୍ଲୀରେ ଯାହା କରୁଥିଲେ ତାକୁ ଶୁଣୁଥିଲି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ନାରୀ ନିର୍ଯାତନା ଉପରେ କଂଗ୍ରେସର କହିବାର ଅଧିକାର କେଉଁଠୁ ଆସିଲା? ଆମେ ୟା ପୂର୍ବରୁ ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଛବି ରାଣୀର ହତ୍ୟାକାଣ୍ଡ ଦେଖିଛୁ। ତତ୍କାଳୀନ କଂଗ୍ରେସ ସରକାର ନେତାମାନଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଅଞ୍ଜନା ମିଶ୍ରର ଘଟଣା ଦେଖିଛୁ। ତତ୍କାଳୀନ ସରକାରର ଯେଉଁମାନେ ଚଲାଉଥିଲେ ସରକାର, ସେମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଅଞ୍ଜନା କାଣ୍ଡ ମଧ୍ୟ ଘଟିଥିଲା। ଯେଉଁ ଦିଲ୍ଲୀରେ ଘଟଣା ଆଜି ସେମାନେ ପ୍ରେସ୍ ମିଟ୍ କରୁଥିଲେ, ସେଇ ଦିଲ୍ଲୀରେ ମଧ୍ୟ ନୈନା ସାହାଣୀର ଘଟଣା ଆମେ ଦେଖିସାରିଛୁ। କଂଗ୍ରେସ ନେତାଙ୍କ ଦ୍ୱାରା, ଯୁବ କଂଗ୍ରେସ ନେତାଙ୍କ ଦ୍ୱାରା କୋଉ ପ୍ରକାର ଭାବରେ ନୈନା ସାହାଣୀକି ମାରିକିରି ଖଣ୍ଡ ଖଣ୍ଡ କାଟିକିରି ତନ୍ଦୁରୀ ଚୁଲାରେ ପକେଇଥିଲା। ଇଏ ହେଉଛି କଂଗ୍ରେସର ଇତିହାସ। ଇତିହାସ ଖୋଲିଲେ ବହୁତ କଥା ଖୋଲାଯିବ, ସମୟ ଅଭାବ ରହିବ। କିନ୍ତୁ କେତେବେଳେ ବି କଂଗ୍ରେସ ସରକାର ଏ ପ୍ରକାର ସମ୍ବେଦନଶୀଳ ଘଟଣାକୁ ଗମ୍ଭୀରତାର ସହିତ ନେଇନାହିଁ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ମେଡିକାଲକୁ। ସବୁ ପ୍ରକାର ଚିକିତ୍ସା ଉନ୍ନତ ମାନର କୋଉ ପ୍ରକାର ହେଇପାରିବ ସେ ବିଷୟ ଚିନ୍ତା କରୁଛନ୍ତି। ତା ସହିତ ଯିଏ ଦୋଷୀ ଅଛି, ଦୋଷୀ କେମିତି କଠୋରରୁ କଠୋର ଦଣ୍ଡ ପାଇବ, ତୁରନ୍ତ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ଅଭିଯୁକ୍ତ କୁହାଯାଉଛି ତାଙ୍କୁ ତୁରନ୍ତ ଗିରଫ କରାଗଲା ଏବଂ କଲେଜର ଅଧ୍ୟକ୍ଷଙ୍କୁ ମଧ୍ୟ ନିଲମ୍ବନ କରାଗଲା। କଂଗ୍ରେସ ଦୀର୍ଘ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏବଂ ବିଭିନ୍ନ ରାଜ୍ୟରେ, କେନ୍ଦ୍ରରେ ଥିଲା। କଂଗ୍ରେସ ଏ ପ୍ରକାର କେତେବେଳେ ସମ୍ବେଦନଶୀଳ ହେଇକରି ଦୋଷୀକୁ ଧରିବା ପାଇଁ ଚେଷ୍ଟା କରିଛି? ଓଲଟି ଯେଉଁମାନେ ସମ୍ପୃକ୍ତ ସେମାନେ କେମିତି ଖସିଯିବେ ତା ପାଇଁ ଯୋଜନା ବିଭିନ୍ନ ସମୟରେ କଂଗ୍ରେସର ସରକାର କରିଛି। ଏବଂ ଏ ଯୋଉ ଘଟଣା ବାଲେଶ୍ୱରରେ ଘଟିଲା, ଏ ଘଟଣା ପଛରେ ମଧ୍ୟ ସେ ଅଞ୍ଚଳର ଯୁବ ଛାତ୍ର କଂଗ୍ରେସର ଏନ୍ଏସ୍ୱାଇର କିଛି କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ଉସ୍କେଇବାର ପ୍ରମାଣ ଆଜି ସୋସିଆଲ ମିଡିଆରେ ଆସିସାରିଛି। ମୁଁ ଗୋଟେ ଦେଖେଇବା ପାଇଁ ଚାହୁଁଛି। ତାର ସହପାଠୀ ଇଏ ସୌରଭ ବେହେରା। ଇଏ ସୌରଭ ବେହେରା କିଏ ସେ? ଏ ସୌରଭ ବେହେରା ହେଉଛନ୍ତି ଏନ୍ଏସ୍ୱାଇର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବାଲେଶ୍ୱରର। ଇଏ ହେଉଛନ୍ତି ସୌରଭ ବେହେରା। ତାଙ୍କର ମଧ୍ୟ କଂଗ୍ରେସ ନେତାଙ୍କ ସହିତ ଯୋଉ ଡିପି ଅଛି ଫେସବୁକର, ସେ ଜାଗାରେ ମଧ୍ୟ ଫଟୋ ଅଛି, କଭର ଫଟୋ। ଏଠି ଲେଖିଲେ, ଯେତେବେଳେ ସିଏ କମ୍ପ୍ଲେନ କରିବାକୁ ଗଲା 1 ଜୁଲାଇରେ, ଯେତେବେଳେ କମ୍ପ୍ଲେନ କରିବାକୁ ଯାଉଛି ସେ ପ୍ରିନ୍ସିପାଲଙ୍କ ପାଖକୁ ଛାତ୍ରୀ, ସେ ସମୟରେ ଲେଖୁଛନ୍ତି ସିଏ, ଆମେ କ୍ଲାସ କରିବୁନୁ, ରାଜନୀତିରେ ମାତିବୁ। ଯଦି ଆଟେଣ୍ଡାନ୍ସ ସର୍ଟେଜର ନୋଟିସ ଆସିଲା ତେବେ କୌଣସି ସ୍ତରକୁ ଖସି ଅଧ୍ୟାପକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣି ନିଜ ରାଜନୀତି ଚମକେଇବୁ। ଏ ପ୍ରକାର ସେ ଲେଖିଲେ ଏବଂ ତାପରେ କମେଣ୍ଟ ମଧ୍ୟ ଆସିଲା। ଆଉ ଗୋଟିଏ କମେଣ୍ଟ ମଧ୍ୟ ସେ ଲେଖିଲେ, ଯୋଉ ଭିଡିଓ ଯେତେବେଳେ ଆସିଲା ସେ ସମୟରେ କମେଣ୍ଟରେ ସେ ଲେଖିଲେ, ଯିଏ ଆଜି କହୁଛନ୍ତି ଯେ ତାଙ୍କୁ ସୁରକ୍ଷା ଦିଆଗଲା ନାହିଁ ବୋଲି, ଯୋଉ କଂଗ୍ରେସର ନେତ୍ରୀମାନେ ବସିଥିଲେ ସେମାନଙ୍କୁ ପ୍ରଶ୍ନ ଅଛି, ତାଙ୍କ ଦଳର ପଚରା ଯାଉଛି, ସମ୍ପୂର୍ଣ୍ଣ ମିଥ୍ୟା ଆରୋପ। ଆଟେଣ୍ଡାନ୍ସ ସର୍ଟେଜ ହେବାରୁ ନୋଟିସରେ ସେ ଝିଅର ନାଁ ଆସିଲା। ପରୀକ୍ଷା ନ ଦେଇ ପାରିବା ପାଇଁ ଗୋଟେ ରାଜନୈତିକ ଦଳର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, କଲେଜ ଏବଂ ଅଧ୍ୟାପକଙ୍କୁ ବଦନାମ କରିବା ପାଇଁ। କିଏ ସେ ଅଧ୍ୟାପକ ସାଙ୍ଗରେ ଠିଆ ହେଇଥିଲା ଏଇଥିରୁ ଜଣାପଡୁଛି। ତାପରେ କୌଣସି ଏକ ଗଣମାଧ୍ୟମ କରିଥିବା କାରଣରୁ ତା ତଳେ ଲେଖିଛନ୍ତି ସେଇ ବିଷୟ। ତା ସହିତ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହୋଇଥିବାରୁ ଆପଣଙ୍କ ଅନୁରୋଧ, ଏକ ପାଖିଆ ନ୍ୟୁଜ ପରିବେଷଣ କରନ୍ତୁ ନାହିଁ, ପ୍ରଥମେ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ ତା ବିରୁଦ୍ଧରେ। ଆଉ ଜଣେ ଏନ୍ଏସ୍ୱାଇର କାର୍ଯ୍ୟକର୍ତ୍ତା ସମ୍ବିତ ବିଶ୍ୱାଳ, ତାଙ୍କର ଫଟୋ ମଧ୍ୟ ଏଠି ଅଛି ବିଭିନ୍ନ କଂଗ୍ରେସ ନେତାଙ୍କ ସହିତ।
କଂଗ୍ରେସ ଆନ୍ଦୋଳନକୁ ସେ ଲିଡ୍ କରୁଛନ୍ତି। ବ୍ୟାନର ମଧ୍ୟ ସାଇଡରେ ଅଛି। ସେ ଲେଖିଲେ, ଯେଉଁମାନଙ୍କ ପାଖରେ ଗୋଟେ ଅମେଘ, ଝିଅମାନଙ୍କ ପାଖରେ, ସେ ଯେହେତୁ କୌଣସି କଥା ତାଙ୍କୁ କହିଥିଲେ, ସିଏ ଲେଖିଲେ କଂଗ୍ରେସର ଝିଅମାନଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି, ସେଇଟା ପ୍ରୟୋଗ ହେଲା ଭଳିଆ ଲାଗୁଛି। ଭାଷା ଜ୍ଞାନରୁ ଝିଅମାନଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି, ସେଇଟା ପ୍ରୟୋଗ ହେବା ପରି ଲାଗୁଛି ଭାଷା ଜ୍ଞାନରୁ। ତଥାପି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ବୋଲି ଲେଖିଛନ୍ତି। କିନ୍ତୁ କଥା ହଉଛି, ସେତେବେଳେ କହୁଛି ତାକୁ କୋଉ ପ୍ରକାର ଭାବରେ ଉସ୍କା ଯାଉଛି, ଏକଥା ବି ଅଛି। ଆଉ ଜଣେ ତାଙ୍କରି ସମର୍ଥକ ଲେଖିଲେ ଏଇଠି, ଭଉଣୀ ତୁ ଯିଏ ବି ହ ଆତ୍ମହତ୍ୟା କରିଦେ, କାରଣ ତୋ ମିଛ ସଫା ସଫା ଜଣା ପଡିଯାଇଛି। ଏବଂ ଆଜି ଯେତେବେଳେ ପୁଣି ପୋଷ୍ଟ ହଉଛି, ସେଇ ବ୍ୟକ୍ତି ପୁଣି ଗୋଟେ ଏସ୍ଏଫ୍ଆଇ ର ପୋଷ୍ଟ ଏଗନେଷ୍ଟ ଲେଖୁଛନ୍ତି, ଛି ଛିର ସରକାର। ଠିକ ଅଛି, ମୋର କହିବା କଥା ହଉଛି, ଏ ଯେଉଁମାନେ ଏନ୍ଏସ୍ୟୁଆଇ ର କାର୍ଯ୍ୟକର୍ତ୍ତା ମାନେ ସୋସିଆଲ ମିଡିଆରେ ତା ଆରୋପକୁ ମିଥ୍ୟା ବୋଲି କହୁଥିଲେ, ଅଭିଯୁକ୍ତ ଶିକ୍ଷକ ସପକ୍ଷରେ ବାହାରୁଥିଲେ, ଆତ୍ମହତ୍ୟା କରିଦେ ବୋଲି ସୋସିଆଲ ମିଡିଆରେ ଲେଖୁଥିଲେ, ସେମାନଙ୍କ ପ୍ରତି କଂଗ୍ରେସର କଣ ଭାଷା, କଂଗ୍ରେସ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ। ଆଜି ଏତେ କଥା କହିବା ପୂର୍ବରୁ ଏ ସମସ୍ତ ବିଷୟରେ କଂଗ୍ରେସ ଯଦି କହିଥାନ୍ତା, ତାହେଲେ ବୋଧହୁଏ କଂଗ୍ରେସର ନିୟତ ଠିକ ବୋଲି ଆମକୁ ଲାଗିଥାନ୍ତା। କଂଗ୍ରେସ ଯେଉଁ ପ୍ରକାର ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତି କରିବା ପାଇଁ ଚେଷ୍ଟା କରୁଛି, ପ୍ରଥମେ ସିଏ ନିଜର ଗୋଡ଼କୁ ଦେଖିବା ଦରକାର। ଗୋଦରିଲ ନିଜ ଗୋଡ଼କୁ ଅନା। କଂଗ୍ରେସ ଏଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି। କଂଗ୍ରେସର ଇତିହାସ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଜଣାଅଛି। ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କ ପାଇଁ ସମର୍ପିତ ସରକାର। ମହିଳା ହିଂସାରେ କେହି ବି ସମ୍ପୃକ୍ତ ରହିବେ, ଭାରତୀୟ ଜନତା ପାର୍ଟିର ସରକାର ବିଲକୁଲ କୌଣସି ପ୍ରକାର ସୁରକ୍ଷା ତାଙ୍କୁ ଦେବ ନାହିଁ। କଠୋରରୁ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବ। ଆଜି ପର୍ଯ୍ୟନ୍ତ ଦେଶରେ 11 ବର୍ଷର ସରକାର ହଉ, ଓଡ଼ିଶାରେ 1 ବର୍ଷର ସରକାର ହଉ, ଏ ସମୟରେ ଯେତେବେଳେ ବି ଯୋଉ ଜାଗାରେ ବି ମହିଳା ହିଂସା ଘଟିଛି, ସରକାର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ। ୟା ପୂର୍ବରୁ ଅନ୍ୟ କୌଣସି ସରକାର ସମୟରେ ଏ ପ୍ରକାର ତୁରନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖାଯାଇନଥିଲା।